ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାରେ ପୁଣି ପୋଲ ଉପରେ ପାଣି। ମାଲକାନଗିରି MV 11 ଏବଂ କାଙ୍ଗୁରୁକୁଣ୍ଡା ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ବାଲିମେଳା ମାଲକାନଗିରି ଏବଂ ମାଲକାନଗିରି କାଲିମେଳା ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ପଟେରୁ ପୋଲ ଉପରେ ମଧ୍ୟ 2 ଫୁଟର ପାଣି ଏବଂ କାଲିମେଳା କନ୍ୟାଶ୍ରମ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କାଲିମେଳାରୁ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ବିଭିନ୍ନ ବ୍ରିଜରେ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ବହୁ ଗାଡ଼ି ମୋଟର। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଦେଖୁଥିବେ କିଭଳି ଭାବରେ ମାଲକାନ ଜିଲ୍ଲାର MV 11 number ପୋଲ ଉପରେ ଯେଉଁ 2 ଫୁଟ ପାଣି ଚାଲିଛି, ବର୍ତ୍ତମାନ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟପଟେ ଯେଉଁ ଗାଡ଼ି ମଧ୍ୟ ଅନେକ ଶତାଧିକ ଗାଡ଼ି ମଧ୍ୟ ଅଟକି ରହିଛି। ଲୋକମାନେ ମାଲକାନଗିରିରୁ ବାଲିମେଳା ଯିବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ଦେଖିବେ କାଙ୍ଗୁରକଣ୍ଡା ପଟେରୁ ନଦୀ ଉପରେ ମଧ୍ୟ ଏବେ ପାଣି ଚାଲିଛି, ଯାହାଦ୍ୱାରା ମଧ୍ୟ ସେପଟେ କାଲିମେଳା ପଟେରୁ ମାଲକାନଗିରିରେ ଯାତାୟାତ ଠପ୍ ହେଇଛି। ସେପଟେ କନ୍ୟାଶ୍ରମ ଯେଉଁ ପୋଲ ଉପରେ ରହିଛି, ସେଇ ପୋଲ ଉପରେ ମଧ୍ୟ ପାଣି ଚାଲୁଥିବାରୁ ବର୍ତ୍ତମାନ ପଡ଼ିଆ କାଲିମେଳା ଯାତାୟାତ ଠପ୍ ହେଇଯାଇଛି। ଦେଖୁଥିବେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଅଟକି ରହିଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ଏଇ ସ୍ଥାନୀୟ ଲୋକଙ୍କଠୁ ପଚାରି ବୁଝିବା, କ'ଣ କହିବେ, କେତେ ପାଣି ରହିଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ପାଣି ତ ବେଶୀ ଅଛି, କେତେ ଫୁଟ ଅଛି କହିପାରିବୁ ନା, ମାତ୍ର ଗାଡ଼ି ଘୋଡ଼ା ସବୁ ଯାଇପାରୁନାହିଁ, ଖାଲି ଅଟକିକିରି ରହିଯାଇଛୁ।
କ'ଣ କହିବେ, କ'ଣ ଅସୁବିଧା ହେଉଛି, କୁଆଡ଼େ ଯାଉଥିଲେ ଆପଣ ରହିଯାଇଛନ୍ତି?
ଆକ୍ଚୁଆଲି ମୁଁ ପ୍ଲାଣ୍ଟେସନ୍ ଡିପାର୍ଟମେଣ୍ଟର। ତ ଆମର କାଲି ଯେଉଁ ଚାରା ଦିଆଯାଇଥିଲା, ଚାରା ଗୁଡ଼ା ଲଗା ହେବା ପାଇଁ ଯାଉଛି, ବଟ୍ ବର୍ଷାରେ ଚାଷୀ ବି ଫୋନ୍ କରୁଛନ୍ତି ଯେ ଲଗେଇ ପାରୁନାହାନ୍ତି। ଏବେ ତ ଆପଣ ଦେଖୁଥିବେ, ବସ୍ ବି ଆସିଲା, ଫେରିଗଲା, ଯାଇ ହେଉନି, ପାଣି ବହୁତ। ତ ସେଇଟା ଅସୁବିଧା, ଆମେ ଯାଇପାରୁନୁ ଫିଲ୍ଡକୁ, ଚାଷୀମାନେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟା ଚାକିରିଆଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ପାଖରେ। ଆପଣ କୁଆଡ଼େ ଯାଉଥିଲେ, କ'ଣ ଅସୁବିଧା ହେଇଛି ରହିଯାଇଛନ୍ତି?
ଟିକେ ବେରାରେ ଯାଉଥିଲେ। ଆମର ତ ବେରା ସେପଟେ ଇଏ ନଦୀ ସେପଟେ ଆମର ଇଏ ଅଛି, ବେରା ଅଛି, ଯିବା ଆସିବା ବନ୍ଦ, ଚାଷବାସ ବନ୍ଦ, ଆଉ କ'ଣ କରିବି?
ଯେ ଦେଖୁଥିବେ କିଭଳି ଭାବରେ ଏବେ ଏଇ ଯେଉଁ ପୋଲଟା ତଳୁଆ ପୋଲ ରହିଛି, ସେଥିପାଇଁ ସବୁବେଳେ ଏଇଭଳି ଲୋକଙ୍କୁ ସାମ୍ନା କରିବାକୁ ପଡ଼ୁଛି, ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ଯେଉଁ ତଳୁଆ ବ୍ରିଜଟା କେତେ ଶୀଘ୍ର ସମାପ୍ତ ହେବ। ଦେଖୁଥିବେ କିଭଳି ଭାବରେ ତା ପାଖରେ ଲାଗିଛି ଏଇ ବ୍ରିଜଟା, ପୋଲ, ଯାହାକି ପାଖାପାଖି 4-5 ବର୍ଷ ହେଲାଣି ପୋଲଟି ଶେଷ ହେଉନି। ତେଣୁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟିଏ ପ୍ରକାର କହିବା, ଯେଉଁ ଲୋକଙ୍କର ଦାବି ରହିଛି, ଯେଉଁ ନୂତନ ଯେଉଁ ପୋଲ ରହିଛି ତାକୁ କେତେ ଶୀଘ୍ର ତାକୁ ସମାପ୍ତ କରାଯିବ, ଯଦି ନ ହୁଏ ପୁଣି ପ୍ରତିଦିନ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।